ଏ ଶାଢ଼ୀ ନ ପିନ୍ଧିଲେ ସିଏ ତତେ ବୋହୂ ଭାବରେ କେବେ ବି ଗ୍ରହଣ କରିବେ ନାହିଁ।
ରଶ୍ମି, ଦେଖ, ତୋ ଶାଶୁଘରୁ ତୋ ପାଇଁ ଶାଢ଼ୀ ଆସିଛି। ଆୟୁଷ ନେଇକି ଆସିଥିଲେ, ଦେଖିଲୁ?
ଛି, ଏଇଟା ଗୋଟେ ବେକାର ଶାଢ଼ୀଟା ମ। ମା, ମୁଁ ଏ ଶାଢ଼ୀ ଜମା ବି ପିନ୍ଧିବିନି। ଦେଖୁନୁ, ବେକାରିଆ ଶାଢ଼ୀଟା ସେମାନେ ଦେଇଛନ୍ତି। ଏଇଟା ତ ଆମ ଘରର ଚାକରାଣୀକୁ ବି ଦେଇପାରିବେନି। ମୁଁ ତ ଜମା ବି ପିନ୍ଧିବିନି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଲୋ ରଶ୍ମି, ତୁ ଏମିତି କାହିଁକି ହଉଛୁ? ହେଁ, ଶାଢ଼ୀ ଭଲ ହଉ କି ମନ୍ଦ ତତେ ପିନ୍ଧିବାକୁ ପଡ଼ିବ। ଏଇଟା ତୋ ଶାଶୁ ଘରର ନିୟମ, ଆଉ ସବୁ ବିଧି ତତେ ମାନିବାକୁ ବି ହବ। ହଁ।
ନାଇଁ ମା, ମୁଁ ସେ ବିଧି ଫିଧି ସେଗୁଡ଼ା କିଛି ଜାଣିନି। ଶାଢ଼ୀଟା ମତେ ଦେଖିଲା ବେଳକୁ ଖରାପ ଲାଗୁଛି, ତୁ ମତେ ପିନ୍ଧିବାକୁ କହୁଛୁ, ମୁଁ କେମିତି ପିନ୍ଧିବି କହିଲୁ?
ରଶ୍ମି, ମୋ କଥା ଶୁଣ। ସେ ଶାଢ଼ୀ ସହିତ ଆକାଶ ତୋ ପାଇଁ ଲଭ୍ ଲେଟର ପଠେଇଛନ୍ତି।
ମୁଁ ବହୁତ ଭଲ ଭାବରେ ଜାଣିଛି ଆକାଶ ଏ ଲଭ୍ ଲେଟରଟା କାହିଁକି ପଠେଇଛନ୍ତି। ସେ ଜାଣିଛନ୍ତି ଏ ବେକାରିଆ ଶାଢ଼ୀ ଦେଖିଲେ ମୋ ମନଟା କାଳେ ଦୁଃଖ ହେଇଯିବ ନା, ସେଇଥିପାଇଁ ତାକୁ କଭର ଅପ୍ କରିବା ପାଇଁ ସିଏ ଲଭ୍ ଲେଟର ପଠେଇଛନ୍ତି। ହେଲେ ଗୋଟେ କଥା ମନେ ରଖ, ମତେ ନା ତାଙ୍କର ଏ ବେକାରିଆ ଶାଢ଼ୀ ଦରକାର ଆଉ ନା ତାଙ୍କର ଏ ଲଭ୍ ଲେଟର ଦରକାର।
ତୁ ଶାନ୍ତି ଦେବୀ କି ଜାଣିଛୁ ନା ରଶ୍ମି? ଏଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଏ ଶାଢ଼ୀ ନ ପିନ୍ଧିଲେ ସିଏ ତତେ ବୋହୂ ଭାବରେ କେବେ ବି ଗ୍ରହଣ କରିବେ ନାହିଁ। ତତେ 100ଟା କଥା ଶୁଣେଇବେ, ଚଳିବ ତ? ତା ଛଡ଼ା ଏ ଶାଢ଼ୀଟା ତତେ ଏଇଠି ପିନ୍ଧିବାର ଅଛି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ନେ ପିନ୍ଧ ନେ।
ଏଇ ଶାଢ଼ୀ ନେ ଆଉ ତାଙ୍କୁ ଯାଇକି ଏ ଶାଢ଼ୀଟା ଫେରେଇ ଦେ ଆଉ କହିଦେ ଯେ ସେମାନେ ଚିରା ଶାଢ଼ୀ ପଠେଇଛନ୍ତି। ହେଲେ ମନେ ରଖ, ମୁଁ ଏ ଶାଢ଼ୀ ଜମା ବି ପିନ୍ଧିବିନି।
ଏ ରଶ୍ମି, ଏ ରଶ୍ମି।
ତମେ ବ୍ୟସ୍ତ ହୁଅନି ପିଇସିମା। ରଶ୍ମି ଟିକେ ଚିଡ଼ି ଯାଇଛି, ହେଲେ ମୁଁ ତାକୁ ମନେଇକି ଏ ଶାଢ଼ୀ ସିଲେଇ କରିକି ତାକୁ ପିନ୍ଧେଇଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।